ନିଶ୍ଚିତ ରୂପେ ମୁଁ ଅନ୍ତରୁ ସ୍ୱାଗତ କରୁଛି ନ୍ୟାସନାଲ୍ ପିପୁଲ୍ସ ପାର୍ଟିର ସମସ୍ତ ରାଜ୍ୟର ସଦସ୍ୟବୃନ୍ଦଙ୍କୁ, ତାଙ୍କ ସଭାପତି ସୋମନାଥ ବାବୁ ସମସ୍ତଙ୍କୁ ଏବଂ ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ସବୁ ପାଟନାଗଡ଼, ଟିଟଲାଗଡ଼, ତାଙ୍କର କଣ୍ଟାବାଞ୍ଝି ସବୁ ଅଞ୍ଚଳରୁ ଆସିଥିବା ତାଙ୍କର ଯେଉଁ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ପୂର୍ବତନ ସରପଞ୍ଚ, ଯୁବ କଂଗ୍ରେସ, ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଅନ୍ତରୁ ସ୍ୱାଗତ କରୁଛି ଯେ ସେମାନେ ଗୋଟେ ଆଶା ସଞ୍ଚାର କରିଛନ୍ତି ଯେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ନୂଆ ପ୍ଲାଟଫର୍ମର ଆବଶ୍ୟକତା ଅଛି ଏବଂ ତାକୁ ନେଇକି ଯେତେବେଳେ ଆମେ ଓଡ଼ିଶା ଜନତା କଂଗ୍ରେସ ଆରମ୍ଭ କରିଛେ, ସେମାନେ ଉଦ୍ବୁଦ୍ଧ କରିଛନ୍ତି ଯେ ଓଡ଼ିଶା ଜନତା କଂଗ୍ରେସ ମାଧ୍ୟମରେ ଆମେ ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିପାରିବା। ତେଣୁ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ମୁଁ ଅନ୍ତରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ରୂପେ ଯେଉଁ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଏ ଦଳ ଆରମ୍ଭ କରାହେଇଛି, ଆଗାମୀ ଦିନରେ ୟାକୁ ସାଧିତ କରିବା ପାଇଁ ଏହିପରି ଭାବରେ ବହୁତ ଯୁବକମାନେ ଅଛନ୍ତି ଯେଉଁମାନଙ୍କ ଭିତରେ ଶକ୍ତି ଭର୍ତ୍ତି ହେଇକି ଅଛି, ସେମାନେ ଆଗଭର ହେଇଛନ୍ତି ଆମ ସହିତ ଯୋଗଦାନ କରିବା ପାଇଁ। ଏବଂ ଏ କାର୍ଯ୍ୟକ୍ରମ ଆମର ବିଗତ ଦିନରୁ ଚାଲି ଆସିଛି। ଆଗାମୀ ଦିନରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଅଛି। କଳାହାଣ୍ଡିରୁ ଲୋକମାନେ ଆସି ଜଏନ୍ କରିବେ। 22 ତାରିଖ ଆମେ ଯାଉଛୁ ଯାଜପୁର, ଏକ ମିଶ୍ରଣ ପର୍ବ ହେବ। ଏହିପରି ଭାବରେ ସାରା ଓଡ଼ିଶାରେ ସଂଗଠନକୁ ମଜବୁତ କଲା ପରେ ଆମେ ଆଗାମୀ ଦିନରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବୁ ଏବଂ ଯେଉଁ ଯୁବକମାନେ ଆମ ସହିତ ସାମିଲ ହେଉଛନ୍ତି ତାଙ୍କୁ ପ୍ରାଧାନ୍ୟ ଦେଇ ସେ ନିର୍ବାଚନ ରଣାଙ୍ଗନରେ ଓହ୍ଲା ହେବ ଓଡ଼ିଶା ଲୋକଙ୍କ ସେବା ପାଇଁ।
କଣ ଇସ୍ତାହାର ରହିବ, କଣ ମୁଦ୍ଦା ରହିବ?
ମୁଦ୍ଦା ମୁଁ ମୂଳରୁ କହି ଆସିଛି, ଆଜି ମଧ୍ୟ ଓଡ଼ିଶା ଶିକ୍ଷା କ୍ଷେତ୍ରରେ 24ତମ ସ୍ଥାନରେ ଅଛି।
ପ୍ରସଙ୍ଗ ରହିବ?
ଆଜି ମହିଳା କ୍ରାଇମରେ ଭାରତବର୍ଷରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ଆମର ଖଣିଜ ଦ୍ରବ୍ୟରେ ଆମେ 44 ଭାଗ ଭାରତବର୍ଷର କେବଳ ଗଚ୍ଛିତ ଅଛି ଓଡ଼ିଶାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସରକାର ଗଲେ 25 ବର୍ଷର, ଇଏ ସରକାର ଆସିଛନ୍ତି ଯେ ଆମ ଖଣିଜ ଦ୍ରବ୍ୟକୁ ବାହାର ରାଜ୍ୟକୁ ଏକ୍ସପୋର୍ଟ କରାଯାଉଛି, ପଠାଇ ଦିଆହେଉଛି, କିନ୍ତୁ ଏଣ୍ଡ ୟୁଜ୍ ଯେଉଁ ର ମେଟେରିଆଲ, ସେମି ର ମେଟେରିଆଲ ଯାଉଛି, ସେଠି ତିଆରି ହେଉଛି ଗାଡ଼ି ମଟର କାରଖାନା, ଯାହାକି ଆବଶ୍ୟକତା ଥିଲା ଓଡ଼ିଶାରେ ତିଆରି ହେଲେ ଓଡ଼ିଶାର ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଆଜି ମହାନଦୀର ଅବସ୍ଥା ଯାହା ହେଇଛି, ଯେଉଁପରି ଭାବରେ ସାରା ଓଡ଼ିଶାର କେବଳ 35 ଭାଗ ଜମି ଇରିଗେଟେଡ଼ ଅଛି, ବାକି ଜଳସେଚିତ ହେଇପାରିନାହିଁ। ଆମେ ଗୋଟିଏ ବର୍ଷ ମନସୁନରେ କେବଳ ଚାଷ କରିବା ପାଇଁ ଅପେକ୍ଷା କରୁଛେ। ଶିକ୍ଷା କ୍ଷେତ୍ରରେ ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲଙ୍କ ଭିତରେ ଭେଦଭାବ ରହୁଛି, ସମାନ ଶିକ୍ଷା ନୀତି ଅବଲମ୍ବନ କରାଯାଇ ନାହିଁ। ଆଜି ମଧ୍ୟ ଓଡ଼ିଶାରେ ଯେଉଁ 46,000 ଡାକ୍ତର ଆବଶ୍ୟକତା ଅଛି, ହୁ ଅନୁସାରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ପ୍ରତ୍ୟେକ 1000 ଲୋକରେ ଗୋଟେ ଡାକ୍ତର ଆବଶ୍ୟକତା ଅଛି। 4 କୋଟି 60 ଲକ୍ଷ ଲୋକରେ 46,000 ଡାକ୍ତରଙ୍କ ଆବଶ୍ୟକତା ଅଛି। ଓଡ଼ିଶାରେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବି ଆଜି 27,000 ଡାକ୍ତର ଅଛନ୍ତି, ଆହୁରି 19,000 ଡାକ୍ତରଙ୍କ ଆବଶ୍ୟକତା ଅଛି। ବିଭିନ୍ନ କ୍ଷେତ୍ରରେ କର୍ମଚାରୀ ନାହାନ୍ତି, ଆନ୍ଦୋଳନ ଚାଲିଛି ରାଜରାସ୍ତାରେ, ସରକାର କର୍ଣ୍ଣପାତ କରୁନାହାନ୍ତି। ଏସବୁ ଏଜେଣ୍ଡାକୁ ନେଇକି ଆଗାମୀ ଦିନରେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ଏ ଦଳ ଲଢ଼େଇ କରିବ। ଓଡ଼ିଶାରେ ଓଡ଼ିଆଙ୍କୁ ହକ୍ ଦେବା ପାଇଁ ଯେଉଁପରି ଭାବରେ ବାହାରୁ ଆସିକି ଠିକାଦାରମାନେ, ବାହାରୁ ଆସିକି ଇଣ୍ଡଷ୍ଟ୍ରିଜ ମାନେ କାମ କରୁଛନ୍ତି, ଓଡ଼ିଶା ଲୋକଙ୍କୁ ସେଠି ଚାକିରି ମିଳୁନାହିଁ କି କାମ କରିବାର ସୁଯୋଗ ମିଳୁନାହିଁ, ତାକୁ ନେଇକି ଆନ୍ଦୋଳନ ଜୋରଦାର ହେବ। ଏବଂ ଇଏ ହକ୍ ଲଢ଼େଇ ପାଇଁ ସମସ୍ତେ ଆଜି ଆମ ସହିତ ଯୋଗଦାନ କରୁଛନ୍ତି, ଆମକୁ ସବଳ କରୁଛନ୍ତି। ଆଗାମୀ ଦିନରେ ଆମେ ତାଙ୍କର ଯୋଗଦାନରେ ଆହୁରି ସବଳ ହେଇ ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ଏହା ହିଁ ଆମର ଇସ୍ତେହାର, ଏହା ହିଁ ଆମର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।